Hi, welcome back to my channel Sai Love Srinu. Good morning and happy Mahashivaratri to all of you. Okay, ଆଜି ଆମେ ଗୋଟେ ସ୍ପେଶାଲ ଭିଡ଼ିଓ ଅଛି। ମୁଁ ଆଜି ଗୋଟେ ଜାଗାକୁ ଯିବି, ସେଟା କହିବିନି, କହିଦେଲେ ତମେମାନେ ଆମ ବ୍ଲଗ୍ ଦେଖିବନି। ତ ଆଜି ଆମେ ସମସ୍ତେ ଯିବା ବୁଲିବା ପାଇଁ ଗୋଟେ ଜାଗାକୁ। ମୁଁ ଯାଉଛି, ରେଡ଼ି ହେବି, ରେଡ଼ି ହେଇକି ଆସିଲା ପରେ ଯିବା ସମସ୍ତେ, ହେଲା। ହାଇ, ଫାଇନାଲି ମୁଁ ରେଡ଼ି ହେଇସାରିଛି। ତ ଏବେ ଆମେ ଯିବା, ଜର୍ଣ୍ଣି ଷ୍ଟାର୍ଟ ହେବ। ଦେନ୍ ମୁଁ ସେୟାର କରିବି ମୁଁ କେଉଁଠିକି ଯାଉଛି, କ'ଣ କଲି, ସବୁ ସେୟାର କରିବି। ଜଷ୍ଟ ୱେଟ୍, ଏବେ ମୁଁ ରୁମ୍ରୁ ବାହାରିକି ଯିବି। ଓକେ। ବାବାଙ୍କ ମନ୍ଦିର, ମୁଁ ବାବାଙ୍କ ମନ୍ଦିର ଆଜି ମାନେ ଲେଟ୍ ହେଲାଣି ତ ଚାବି ପଡ଼ିଯାଇଛି, ତ ମୁଁ ଯାଇକି ବି ଜୁହାର ହେଇକି ଆସିଛି ସାଇଡ଼୍ରେ। ବର୍ତ୍ତମାନ ବସ୍ ଷ୍ଟପ୍ରେ ୱେଟ୍ କରିଛି, ଆଉ ବସ୍ ଆସିବ, ଆସିଲେ ଯିବା। ଆଉ ବସ୍ରେ ଏବେ ବସି ଯାଇଛୁ, ପୁରା ଫାଙ୍କା ବସ୍ଟା। ଫାଇନାଲି ଆମେ ଏଇଠି ପହଞ୍ଚି ଯାଇଛୁ, ବଟ୍ ମୁଁ ଏବେ ବି ସୁଦ୍ଧା କହିବିନି ମୁଁ କେଉଁଠି ପହଞ୍ଚିଛି। ଡାଇରେକ୍ଟ ଗଲେ ତୁମେ ଦେଖିବ, ହେଲା। ମୁଁ ଭାବୁଛି ଏବେ ସମସ୍ତେ ଜାଣି ଯାଇଥିବେ ପ୍ରାୟ ମୁଁ କେଉଁଠି ଆସିକି ପହଞ୍ଚିଲି। ତ ଦେଖନ୍ତୁ କେତେ ବହୁତ ଭିଡ଼ ଏଠି ଅଛନ୍ତି। ଦେଖିବ, ତା ଭିତରକୁ ଗଲା ପରେ ଜଣାପଡ଼ିବ କ'ଣ କ'ଣ ହେଉଛି ସବୁ। ଫାଇନାଲି ଆମେ କେଉଁଠି ପହଞ୍ଚି ଯାଇଛୁ ଦେଖ। ବର୍ତ୍ତମାନ ଆମେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ଯାଇଛୁ। ବହୁତ ଦିନ ବହୁତ ଦିନ ପରେ ଆସିଛି, ମାନେ କେତେ ବର୍ଷ ପୂର୍ବେ ଆସିଥିଲି ମନେ ହିଁ ନାହିଁ, 6-7 ବର୍ଷ ପରେ। କେତେ ଲୋକ ଦେଖ ନା, ବହୁତ ଲୋକ ଏଠି। ମୋତେ ଲାଗୁଛି 2 ଘଣ୍ଟା ଲାଗିଯିବ ବୋଧେ। ଯାହା ବି ହଉ, ଭଗବାନଙ୍କୁ ଦର୍ଶନ କରିକି ଯିବା। ଆଉ ବର୍ତ୍ତମାନ ଆମେ ଟିକେ ଟିକେ ପାଖ ପହଞ୍ଚିଲୁ, ମାନେ ଏତେ ବଡ଼ ଲାଇନ୍ ଲାଗିଥିଲା।
ବର୍ତ୍ତମାନ ଏଇଠି ସେ ମନ୍ଦିର ପାଖରେ ସମସ୍ତେ ବସିକି ଦୀପ ଜାଳୁଥିଲେ, ତ ଆମେମାନେ ବି ସେଇଠି ଯାଇଥିଲୁ ବୁଲିବା ପାଇଁ। ସେପଟେ ବି ଜାଳୁଛନ୍ତି, ମନ୍ଦିର ଚାରିପଟେ ଦୀପ ଜଳା ହେଉଥିଲା। ଏଇଟା ମନ୍ଦିରର ପାଖରେ ଟିକେ ପଛକୁ ଏଇଟା ଗାର୍ଡ଼େନ୍ ଟାଇପ୍ର ଥିଲା, ସେଠି ଜାଳୁଥିଲେ।
କଷ୍ଟରେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଛୁ, ଠାକୁରଙ୍କୁ ଦର୍ଶନ କରୁଛୁ। ପୁରା 2 ଘଣ୍ଟା ଛିଡ଼ା ହେଲା ପରେ, ପୁରା 2ରୁ 3 ଘଣ୍ଟା ଉପରେ ଛିଡ଼ା ହେଲୁ। 3ଟା ପାଖରୁ ଆସିଛୁ ଯେ 7ଟା ହେଲାଣି। ଯାହା ହଉ, ଫାଇନାଲି ବାବାଙ୍କୁ ଦର୍ଶନ କଲୁ। କେତେ ଲୋକ ଏଠି ସମସ୍ତେ ବସିଛନ୍ତି, ସବୁ ଚାରିଆଡ଼େ ଦୀପ ଜାଳୁଛନ୍ତି। ଆମର ବି ଦୀପ ଜଳା ସରିଲାଣି। ତ ଦେଖନ୍ତୁ, ଯାହା ହଉ ଭଲ ଲାଗିଲା।
ମୁଁ ଏଠି ବୁଲୁଥିଲି ମନ୍ଦିର ପାଖରେ, ଦେଖୁଥିଲି ସମସ୍ତେ କ'ଣ କରୁଛନ୍ତି, ନାହିଁ ଫଟୋ ଉଠେଇ ହେବ କି ନାହିଁ ସେମିତି। ଆଉ ପୋଲିସ ମାନେ ସବୁ ସମସ୍ତେ ଦେଖୁଥିଲେ କେଉଁ କେଉଁମାନେ ଫୋନ୍ ୟୁଜ୍ କରୁଛନ୍ତି। ତ କିଛି ଲୋକ ଫୋନ୍ ନେଉଥିଲେ, କିଛି ଲୋକ ନେଉନଥିଲେ। ଫାଷ୍ଟ ତ ମୁଁ ନେଇନଥିଲି, 3-4 ଘଣ୍ଟା ଫୋନ୍ ରଖିଦେଇ ଯାଇଥିଲି। ଦେନ୍ ପରେ ଆସିକି ଦୀପ ଜାଳିଲା ପରେ, ପୂଜା ସରିଲା ପରେ ଆସିକି ନେଇକି ଗଲି ଫୋନ୍ ଭିତରକୁ। ଦେନ୍ ମୁଁ ଭିଡ଼ିଓ କରୁଥିଲି ଏମିତି। ମୋତେ ବି ଡର ଲାଗୁଥିଲା ଯଦି ପୋଲିସ ଧରିଦେଲେ ଫାଇନ୍।
ପୁରା ମନ୍ଦିର ମୁଁ ପରିଦର୍ଶନ କରୁଛି, ଦେଖନ୍ତୁ, ବୁଲନ୍ତୁ। ଏଠି ସମସ୍ତେ ଏବେ ଦୀପ ଜାଳୁଛନ୍ତି।
ମାନେ ସମସ୍ତେ ତ ଦୀପ ଜାଳୁଥିଲେ ଆଉ ଆମେମାନେ ବି ଜାଳି ସାରିଥିଲୁ।
ଜାଳି ସାରିଲୁଣି।
ସବୁ ଗୁଡ଼ା ମନ୍ଦିର ବୁଲିକି ଦେଖିବାଟା ପସିବଲ୍ ନୁହଁ, କାହିଁକିନା ବହୁତ ବଡ଼ ମନ୍ଦିର ଆଉ ଲାଇନ୍ ବି, ପୋଲିସ ମାନେ ବି ସବୁ ଦେଖୁଥିଲେ। ତ ସବୁଗୁଡ଼ା ମନ୍ଦିର ମୁଁ ଦେଖେଇ ପାରିନି, ଯାହା ବି ଟିକେ ଟିକେ ଦେଖେଇଛି। ସମସ୍ତେ ଏନ୍ଜୟ କରନ୍ତୁ, I Hope.
Baidyanath ମନ୍ଦିର, ଏଠି ସମସ୍ତେ ବସିକି ଦୀପ ଜାଳୁଛନ୍ତି। ଏଇଠି ପାର୍କଟା ବୋଧେ, ଏଇଠି ସମସ୍ତେ ବି ଜାଳୁଛନ୍ତି। ଆସ ଯିବା, ଆସ।
ଏଇଠି ବି ସମସ୍ତେ ବସିଥିଲେ ଆଉ ସମସ୍ତେ ଲାଇନ୍ ବି କରିଥିଲେ ସେଇଠି। ତ ମୁଁ ତା ଉପରେ ବସିକି ଫଟୋ ଉଠାଉଥିଲି ଆଉ ଭିଡ଼ିଓ କରୁଥିଲି। ମୋତେ ମାନେ ଲାଜ ଲାଗୁଥିଲା, ବଟ୍ ତଥାପି ବି ମୁଁ କରିଛି। ନିଶା ଗୋଟେ ଲାଗିଥିଲା ସେତେବେଳେ ମୋର।
କ'ଣ କରିବି, କେତେ ଜଲ୍ଦି ଭିଡ଼ିଓ କମ୍ପ୍ଲିଟ୍ କରିବି, ଦେନ୍ ରିଟର୍ଣ୍ଣ କରିବି ରୁମ୍କୁ। ଯାହା ବି ହଉ, ବାକି ସେଇଠି ଯେଉଁ ବସିଥିଲି, ସେଇଠି ପ୍ଲେସ୍ଟା ବହୁତ ବଢ଼ିଆ ଲାଗିଲା ମୋତେ। ସବୁଠାରୁ ଏଇ ପ୍ଲେସ୍ଟା ହିଁ ବହୁତ ଭଲ ଲାଗୁଥିଲା। ମାନେ ଏଇଠୁ ଦେଖିଲା ବେଳକୁ ଚାରିଆଡ଼େ ଏତେ ସୁନ୍ଦର ଲାଗୁଥିଲା। ଟିକେ ହାଇଟ୍ ଥିଲା ନା, ତ ସବୁ ଗୁଡ଼ାକ ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ପାଖାପାଖି ବହୁତ ହି ଏଇ ଲୋକମାନେ ସବୁ, ଏଇଠି ବହୁତ ଲୋକ ବସିଥିଲେ ଆଉ ଯେଉଁମାନେ ଉପାସ କରୁଛନ୍ତି ସେମାନେ ଆସିକି ଦୀପ ଜାଳୁଥିଲେ। ତ ଭଲ ଥିଲା ପ୍ଲେସ୍ଟା ବହୁତ। ମୋତେ ସବୁଠୁ ଏଇ ପ୍ଲେସ୍ଟା ବହୁତ ଭଲ ଲାଗିଛି।
ଏଠି ପାଣି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ସମସ୍ତେ, ଯେଉଁମାନେ ଭକ୍ତମାନଙ୍କୁ ଶୋଷ ଲାଗୁଛି ଏଇଠି, ସେଇଠି ଭୋଗ ମିଳୁଛି ସେଇଠି। ଓକେ।
ଚାଲିଛି।
ମୁଁ ବି ଆଣିଛି, ପିଇ ସାରିଲିଣି। ଦିନ ସାରା କିଛି ବି ମୁଁ ଦିନ ସାରା କିଛି ବି ଖାଇନଥିଲି, କିନ୍ତୁ 2ଟା ବେଳେ, ମାନେ ସରି, ଆସିଲା ପରେ, ମନ୍ଦିର ପୂଜା କଲା ପରେ, ଦୀପ ଜାଳିଲା ପରେ ଯାଇକି ପାଣି ପିଇଲି। ଆମର ମନ୍ଦିର ଦର୍ଶନ ସରିଗଲା, ଏବେ ଆମେ ବାହାରୁଛୁ। ଦେଖନ୍ତୁ ଏଇଟା। ଏପଟେ ବି ସମସ୍ତେ ବସିକି ଦୀପ ଫିପ ଜାଳୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି ଏଇ ସିନେରୀଟା। ଏଇଠି ପୋଲିସ ମାନେ ଅଛନ୍ତି। ମୁଁ ମୋବାଇଲ ତ ଫାଷ୍ଟ ଏଲାଉ କରିନଥିଲେ, ଦେନ୍ ମୁଁ କହିକି ଯାଇକି ମୋବାଇଲ ନେଇକି ଆସିଲି ଗୋଟେ ସାର୍ଙ୍କୁ। ସେ ସାର୍ କହୁଛି ଭଜନ ସନ୍ଧ୍ୟା ଚାଲିଛି ଆମର ସେଇଠି, ଶିବରାତ୍ରି ଉପଲକ୍ଷେ ସେଇଠି ଭଜନ ସନ୍ଧ୍ୟା ଚାଲିଛି। ଏପଟେ ଗଛଟା କେତେ ସୁନ୍ଦର ସଜା ଯାଇଛି, ବହୁତ ବଢ଼ିଆ ହେଇଛି।
ମାନେ ଏଇଠି ଗୋଟେ ବଢ଼ିଆ, ମାନେ ମନ୍ଦିରରୁ ବାହାରିକି ଆସି ସାରିଲା ପରେ ଗୋଟେ ମନ୍ଦିର ଥିଲା। ମୁଁ ଭାବିଲି ଯିବି ସେଇଠି ଦର୍ଶନ କରିକି ଆସିବି। ଗଲାବେଳେ ଏଇ କୁନି ଝିଅଟା ମୋତେ ମୋ ସହିତ କଥା ହେଲା ତା ନିଜ ତରଫରୁ। ମୁଁ ବି ତା ଗାଲରେ ଟିକେ ହାତ ଲଗେଇଦେଲି। ତାପରେ ଗଲି, ମୁଁ ସେଇଠି ଜୁହାର ହେଲି। ସେ ଝିଅଟା ମୋତେ ଦେଖିକି ହସୁଥିଲା, ଜିଭ ଦେଖାଉଥିଲା। ମୁଁ ବି ତାକୁ ଜିଭ ଦେଖାଉଥିଲି। ଆଉ ତାପରେ ଜୁହାର ହେଇସାରିଲା ପରେ ମୋର ଇଚ୍ଛା ଥିଲା ଗୋଟେ ଫଟୋ ଉଠେଇବି ଦୀପ ଧରିକି, କାହିଁକିନା ଭିତରେ ତ ଦୀପ ଧରିକି ଫଟୋ ଉଠେଇବା ପାଇଁ ଦେଉନଥିଲେ। ଦେନ୍ ପରେ ଗଲା ପରେ ତ ମୋ ପାଖରେ ଦୀପ ନଥିଲା ନା, ମୁଁ ଦୀପଟା ଜାଳି ସାରିଥିଲି। ତ କ'ଣ କରିବି ଭାବିଲି, ଦେନ୍ ଗଲି ଆଉ ଗୋଟେ ଦୀପ ନେଇକି ଆସିଲି। ଆସିଲା ପରେ ପୁଣି ଆଉଥରେ ଦୀପ ଜାଳିଲି।
ଜାଳିକି ଆସିସାରିଛୁ। ଏଇଟା ଆଉ ଗୋଟେ ମନ୍ଦିର ସାଇଡ୍, ଆଉ ଗୋଟେ ଦୀପ, ମୁଁ ଦିଟା ଦୀପ ଜାଳିଲି।
ବାବା ମନସ୍କାମନା ପୂର୍ଣ୍ଣ କରିଦିଏ ଏ ଝିଅର।
ଗୋଟେ ଦୀପ ଜାଳିଥିଲି, ପୁଣି ଗୋଟେ।
ଫାଷ୍ଟ ଏଠି ଗଲି, ପୁଣି ଗୋଟେ ଦୀପ ଆଣିକି ଜାଳିଲି। ଜାଳିଲା ପରେ କ'ଣ ହେଲା, ସେଠି ବସିଥିଲି, ଫଟୋ ଉଠାଉଥିଲି। ସେ କୁନି ଝିଅଟା ଆସିଲା, ତା ସହିତ ଟିକେ ଖେଳିଲି। ସେ ତା ଖେଳଣା ଗୋଟେ ଆଣିଥିଲା, ମୋତେ ଦେଲା। ଦେଖନ୍ତୁ ମୁଁ ତା ସହିତ କେମିତି ଖେଳୁଛି। ଖେଳି ସାରିଲା ପରେ ପୁଣି ଆସିଲି, ରିଟର୍ଣ୍ଣ କଲି।
ଏଇପଟେ ଆମେ ଏଣ୍ଟ୍ରି କରିଥିଲୁ ଗଲାବେଳେ। ଆକ୍ଚୁଆଲି ଏଇ ଯେଉଁ କୋଭିଡ଼ ପାଣ୍ଡାମିକ୍ ସିଚୁଏସନ୍ରେ ତ ଯେଉଁମାନେ ଲିଙ୍ଗରାଜ ମନ୍ଦିରରେ ସେବାୟତ ମାନେ ଆଉ ଟ୍ରଷ୍ଟ ତରଫରୁ ଯେଉଁମାନେ କାମ କରୁଛନ୍ତି ଆଉ ପୋଲିସ ମାନେ ଆଉ ସ୍କାଉଟ୍ ଗାଇଡ଼ ମାନେ ଆଉ ସମସ୍ତେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ମାନେ ସେମାନେ ସବୁ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯେମିତି ଯାଉଛନ୍ତି ଭିତରକୁ ଆଉ ଦେଖିକି ଭଗବାନ ଦର୍ଶନ କରିକି ଆସୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଏମିତି କୋଭିଡ଼ ଟାଇମ୍ରେ ଏତେ ମାନେ ସୁନ୍ଦର ଭାବରେ ଏଇଠି ମାନେ ସେଫଲି ସମସ୍ତେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ବହୁତ ସମୟ ୱେଟ୍ କରିବା ପାଇଁ ପଡ଼ୁଛି। ଯାହା ବି ହଉ, ବହୁତ ବଢ଼ିଆ ଅଛି ହେଲା। ସମସ୍ତେ ବହୁତ ଭଲରେ ଯାଉଛନ୍ତି, ଭଗବାନଙ୍କୁ ଦର୍ଶନ କରିକି ଆସୁଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ। ସେ ଭକ୍ତମାନେ ବି ବହୁତ ମାନେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯିବା ଆସିବା କରୁଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ତ ମୋର ଅଲରେଡ଼ି ମାନେ ଭଗବାନଙ୍କର ଦର୍ଶନଟା ସରିଗଲା, ତ ଦେଖାଯିବ ନେକ୍ସଟ। ବାହାରେ ବି ବହୁତ ଲୋକମାନେ ମାନେ ଦୀପ ଜାଳି ଦେଉଛନ୍ତି, କାହିଁକିନା ଭିତରକୁ ଯିବା ତ ପସିବୁଲ୍ ନୁହଁ, ଏତେ ଘଣ୍ଟା ଘଣ୍ଟା ୱେଟ୍ କରିବା ପାଇଁ ପଡ଼ିବ ନା।
ସମସ୍ତେ ବହୁତ ଏନ୍ଜୟ କରିଥିବ। I Hope. Okay,
ତ ସମସ୍ତେ ବାହାରେ ବି କିଛି ଲୋକ ଜାଳି ଦେଉଛନ୍ତି ଦୀପ। ଏବେ ବସ୍ ଷ୍ଟପ୍ରେ ବସିଛି, ରୁମ୍କୁ ଯିବି। ଓକେ।